ହ୍ୟାଲୋ ପିଲାମାନେ, ସୋ କେମିତି ଅଛନ୍ତି ଆପଣମାନେ? ସ୍ୱାଗତ କରୁଛି ମୁଁ ତମର ସେଇ ସୁନ୍ଦର channel PSM Power of Science Magic ଉପରେ। ତ ପିଲାମାନେ, ଆମ ଘରେ ଆକ୍ଚୁଆଲି ଆଜି ଗୋଟେ ଘଟଣା ହେଇଛି। ନା ସାର୍, କଣ ଘଟଣା ହେଇଛି? ନା, ଆମ ଘରେ ସକାଳୁ ସକାଳୁ ମୁଁ ଉଠିଲା ବେଳକୁ, ତମ ଘରକୁ ବି ଦିଆ ହେଇଥିବ ନବୀନ ବାବୁଙ୍କର ସରକାରୀ ଟ୍ୟାପ୍, ଯଦି ଓଡ଼ିଶାବାସୀ ତମେ ହେଇଥିବ ତ ନବୀନ ବାବୁଙ୍କର ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ତମ ଘରକୁ ଯଦି ଯାଇଥିବ, ତମ ଘରେ ଗୋଟେ କି ଦିଟା କି ତିନିଟା ପାଣି ଟ୍ୟାପ୍ ଲାଗିଥିବ। ହଁ ସାର୍, ଲାଗିଛି। ଆମ ଘରେ ସକାଳୁ ସକାଳୁ ଚୋରି ହେଇଛି। ମାନେ ଚୋର ଚୋରି କରିଛି ଏମିତି, ମୁଁ ସକାଳୁ ଉଠି ଦେଖିଲା ବେଳକୁ, ମୁଁ ସକାଳୁ ଉଠିଲି, ସକାଳୁ ଉଠିଲା ବେଳକୁ ମତେ ଶୁଭିଲା ଯେ ପାଣି ଗୋଟେ କୋଉଠୁ ଫାଉଣ୍ଟେନ ଯୋଉଭଳିଆ ପାଣି ବାହାରେ ନା, ଏଇଭଳିଆ ଯୋଉ ପାଣି ବାହାରେ ଉପରକୁ, ତ ସେଇଭଳିଆ ପାଣି ବାହାରୁଛି। ତ ମୁଁ କିଛି ବୁଝିପାରୁନି, ରାତିରେ ବୋଧେ କିଏ ଟ୍ୟାପ୍ ଖୋଲା କରିଦେଇ ଶୋଇପଡିଛି ବୋଧେ। ମୁଁ ସକାଳୁ ଉଠିକି ବାହାରକୁ ଗଲା ବେଳକୁ ପାଣି ପୁରା ଫାଉଣ୍ଟେନ ଭଳିଆ ବାହାରୁଛି। ତାକୁ ପୁଣି ନବ୍ ଦେଇ ବନ୍ଦ କରାହେଲା। ତ ଜଣା ପଡିଛି ଯେ ଚୋର ଦି ଗୁଇଠା ଖଣ୍ଡେ ପକେଇଛି, ପାଇପ୍ ପୁରା ଭାଙ୍ଗି ଦେଇଛି, ତାପରେ ସେ ପାଇପ୍ ଟାକୁ ନେଇକି ପୁରା ପଳେଇଛି। ପାଇପ୍ ମାନେ ଟେପ୍ ଲାଗିଛି, ଧରାଯାଉ ଏଇଠି ଧରାଯାଉ ଟେପ୍ ଅଛି, ଟେପ୍ ର ଯୋଉ ଏତିକି ହେଲା, ଏଇ ପାର୍ଟ ରୁ ଏଉଠୁ ପୁରାଟାକୁ ନେଇ ପଳେଇଛି। କଣ କହିବୁ, ମାନେ କଣ କହିବି ମୁଁ କିଛି ବୁଝିପାରୁନି। ମାନେ ତମକୁ କିଛି ମିଳିଲା ନା, ତମେ ସେ ଲାଷ୍ଟକୁ ପାଇପ୍ ଭାଙ୍ଗି ଦେଇ ନେଇଗଲ ନା। ସକାଳୁ ସକାଳୁ ଚୋରି ହେଇଯାଉଛନ୍ତି ଘରେ, ପୁଣି କାହାର ପଇସା କି କିଛି ଗୋଟେ ଚୋରି ହୁଏ, ପାଇପ୍ ଭାଙ୍ଗି ଦେଇ ନେଇ ପଳଉଛନ୍ତି। ୱାଓ! ମୁଁ ଏବେ ଗୋଟେ କଥା ବୁଝିପାରୁନି, ମାନେ ବ୍ରାଣ୍ଡେଡ କମ୍ପାନୀର ମୁଁ ପାଇପ୍ ଗୁଡାକ ଲଗଉଛି ଘରେ, ତାକୁ ବି ଚୋର ଭାଙ୍ଗି ଦେଇ ନେଇଯାଉଛନ୍ତି। ମାନେ କଣ, କେମିତି, ହାଉ is this possible? ଚୋର ମାନଙ୍କୁ ମାନିବାକୁ ପଡିବ ୟାର। ମତେ ପିଲା ଆଗେ ତମେ ଗୋଟେ କଥା ମତେ ଆଗ ବୁଝେଇ ସାର, ଇଏ ପାଇପ୍ ଫାଇପ୍ ଗୁଡାକର ମତେ କୋଉ ମାନେ ଏମିତି ତତ୍ତ୍ୱରେ ଗଢା, ଚୋର ମାନେ ତାକୁ ଭାଙ୍ଗି ଦଉଛନ୍ତି। ଆଉ ସାରେ, ପାଇପ୍ ଟା ସାର୍ ପ୍ଲାଷ୍ଟିକ ଟା, ପ୍ଲାଷ୍ଟିକ ରୁ ତିଆରି ହେଇଥିବ ନା କୋଉ ପ୍ଲାଷ୍ଟିକ ରୁ କଣ? ମାନେ ପ୍ଲାଷ୍ଟିକ ତ ଠିକ ଅଛି, ପ୍ଲାଷ୍ଟିକ ତ ଗୋଟେ ସମୁଦାୟ ଗୋଟେ ମାନେ ଗୋଟେ ଇଏକୁ ବୁଝାଏ, ତାର ସବୁ ବିଭିନ୍ନ ପ୍ରକାର ଅଛି। ଆମେ ଯୋଉଭଳିଆ ମଣିଷ ଗୋଟେ ଜାତି, ସେଇଭଳିଆ ସେ ଗୋଟେ ଜାତିର ନାଁ ହଉଛି ପ୍ଲାଷ୍ଟିକ। ପ୍ଲାଷ୍ଟିକ ଅଣ୍ଡର ବହୁତ ଗୁଡାକ ଆସୁଛି। ତ ଇଏ କୋଉଥିରୁ ତିଆରି, ଯାହାଫଳରେ ପାଇପ୍ ଫାଇପ୍ ଗୁଡା କଣ ଭାଙ୍ଗି ନେଇ ପଳଉଛନ୍ତି? ତମ ମନରେ ପ୍ରଶ୍ନ ଆସୁଛି? ବିଲକୁଲ ଆସୁଛି ସାର୍। ତ ଚାଲନ୍ତୁ ପଢିବା ତମ ଭୌତିକ ବିଜ୍ଞାନର ସେ ତୃତୀୟ ଅଧ୍ୟାୟ, ଯାହାର ନାମ ହଉଛି ସଂଶ୍ଲେଷିତ ତନ୍ତୁ ଓ ପ୍ଲାଷ୍ଟିକ୍ସ, ବା ଯାହାକୁ ସିନ୍ଥେଟିକ ଫାଇବର ବୋଲି ବି କୁହନ୍ତି। ପିଲେ, ଏ ଜିନିଷଟା ତ ଏବେ ଆଧୁନିକ ଯୁଗରେ ବାହାରୁଛି। ରାଜା ମହାରାଜା ମାନଙ୍କ ଯୁଗ ଯେତେବେଳେ ଆଗରୁ ଥିଲା, ସେତେବେଳେ କଣ ହଉଥିଲା ଜାଣିଛ? ରାଜା ମାନଙ୍କ ପାଇଁ, ରାଜା ତ ପିନ୍ଧିବା ପାଇଁ ତାଙ୍କୁ ବସ୍ତ୍ର ଦରକାର। ତ ରାଜା ରାଜୁଡ଼ା ମାନଙ୍କ ପାଇଁ ବା ଅନ୍ୟ ସବୁ ଲୋକମାନଙ୍କ ପାଇଁ ଯୋଉ ବସ୍ତ୍ର ଗୁଡ଼ିକ ତିଆରି ହଉଥିଲା, ସେଗୁଡ଼ିକର ମୂଳ ଉପାଦାନ ଥିଲା କପା ସୂତା, ମଠା, ପାଟ, ଟସର, ଉଲ ଇତ୍ୟାଦି ବସ୍ତୁରୁ ପ୍ରାକୃତିକ ସୂତାରେ ତିଆରି ହଉଥିଲା କଣ ଲୁଗାପଟା। ଏଇଟା ରାଜରାଜୁଡ଼ା ମାନଙ୍କର ଚାଲୁଥିଲା, ଯୋଉଟା କି ବହୁତ ଆରାମଦାୟକ ହଉଥିଲା। ଏବେ ଆମ ବିଜ୍ଞାନ ମାନେ, ଆମ ବୈଜ୍ଞାନିକ ମାନେ ଏତେ ଆଡଭାନ୍ସ ହେଇଗଲେଣି, ସେମାନେ କଣ କରୁଛନ୍ତି ନା ନାଇଲନ୍, ରେୟନ୍, ପଲିଷ୍ଟର, ଆକ୍ରିଲିକ୍ ଆଦି ତନ୍ତୁରୁ ତିଆରି ବସ୍ତ୍ର ବହୁଳ ମାତ୍ରାରେ ବ୍ୟବହାର କରୁଛନ୍ତି। କାହିଁକି ନା ଏଗୁଡ଼ିକ ତିଆରି କରିବାକୁ ବହୁତ କମ ଖର୍ଚ୍ଚ ଆସେ। କପା ସୂତା, ମଠା, ପାଟ, ଟସର ଏଗୁଡ଼ିକ ଏକରେ ଦୁର୍ଲଭ ଜିନିଷ, ଏଗୁଡ଼ିକ ମିଳେନି ଏତେ ସହଜରେ। ଆଉ ଯଦି ବି ମିଳେ, ଏଥିରୁ ଲୁଗା ତିଆରି କରିବାଟା ହିଁ ବହୁତ କଷ୍ଟ ଆଉ ପଇସା ଖର୍ଚ୍ଚଦାୟକ। ତା ତୁଳନାରେ ପଲିଷ୍ଟର, ଆକ୍ରିଲିକ୍ ବା ରେୟନ୍ ବା ଲାଇଲନ୍ ସୂତାରୁ କପଡ଼ା ତିଆରି କରିବାଟା ବହୁତ ସହଜ ହେଲା। ମାନେ କପଡ଼ା ଆରାମସେ ତମର ତିଆରି ହବ ବିନ୍ଦାସ। ଆଉ ଏଟା ଯେହେତୁ କମ ଖର୍ଚ୍ଚରେ ହେଇଯାଏ, ତ ଶ୍ରମିକ ବି ଏଥିରେ ବହୁତ କମ ଲାଗନ୍ତି। ସେଇଥିପାଇଁ ଏଗୁଡ଼ିକ ବହୁ ମାତ୍ରାରେ ବ୍ୟବହାର କରାଯାଉଛି। ଏଗୁଡ଼ିକୁ କୃତ୍ରିମ ତନ୍ତୁ କୁହାଯାଏ। ହେଲା, ଆଜିକାଲି ବ୍ୟବହାର କରାଯାଉଥିବା ପଲିଥିନ୍, ବେକେଲାଇଟ୍, ପିଭିସି, ସନମାଇକା, ମେଲାମାଇନ୍ ଆଦି ବିଭିନ୍ନ ପ୍ରକାର ପ୍ଲାଷ୍ଟିକରୁ ତିଆରି ଜିନିଷ ତୁମ୍ଭେମାନେ ଶୁଣିଥିବ। ଆଜ୍ଞା ସାର୍, ଶୁଣିଛୁ ଆମେ। ଠିକ ଅଛି ପିଲେ, ଏବେ ଆମେ ପଢିବା ପଲିମର ଓ ସଂଶ୍ଳେଷିତ ତନ୍ତୁ। ଠିକ ଅଛି ଯେ ପିଲେ, ଏବେ ଆମେ ଜାଣିବା ଯେ କେମିତି ଏ ପ୍ଲାଷ୍ଟିକ ସୂତା ଗୁଡ଼ିକ ବ୍ୟବହାର କରିକି ଆମର ଏଇ ଲୁଗାପଟା ଗୁଡ଼ିକ ଆମ ତିଆରି କରାଯାଉଛି। ଦେଖ, କପା, ଝୋଟ, ଉଲ, ଟସର, ରେଶମ ଇତ୍ୟାଦି ପ୍ରାକୃତିକ ତନ୍ତୁ ଉଦ୍ଭିଦ ତଥା ପ୍ରାଣୀମାନଙ୍କ ଠାରୁ ମିଳିଥାଏ। କପା ହେଲା, ଝୋଟ ହେଲା, ଠିକ ଅଛି, ଉଲ ହେଲା, ଉଲ ହେଲା, ଏଗୁଡା ସବୁ କଣ ଉଦ୍ଭିଦ ଜାତୀୟ ପଦାର୍ଥ। ଟସର, ରେଶମ ଇତ୍ୟାଦି ପ୍ରାକୃତିକ ତନ୍ତୁ, ଏଗୁଡାକ ପ୍ରାଣୀ ଜାତୀୟ ପଦାର୍ଥ। କେମିତି ସାର୍? ଆଗକୁ ଜାଣିବା। ହେଲା, ଏଗୁଡା ସବୁ ନ୍ୟାଚୁରାଲ ଜିନିଷ। ହଁ ତ, କିନ୍ତୁ ପ୍ରାକୃତିକ ତନ୍ତୁ ରାସାୟନିକ ପ୍ରତିକ୍ରିୟାରୁ ପ୍ରସ୍ତୁତ କରାଯାଏ। ତା ମାନେ କେମିକାଲ ଦିଆଯାଏ ସେଥିରେ। ଆଜିକାଲି ବହୁଳ ମାତ୍ରାରେ ବ୍ୟବହୃତ ପଲିଥିନରେ ମଧ୍ୟ ଏକ ପ୍ରକାର କୃତ୍ରିମ ତନ୍ତୁ ରହିଛି। ଏଗୁଡ଼ିକ ଏଥିଲିନ୍ ବା ଏଥିନ୍ ନାମକ ଏକ ପ୍ରକାର ଗ୍ୟାସୀୟ ଯୌଗିକରୁ ପ୍ରସ୍ତୁତ କରାଯାଉଛି। ତାହେଲେ ଜାଣୁଛ ତ, ତମେ ଯୋଉ ଡ୍ରେସ ପିନ୍ଧୁଛ ତାର ମୂଳ ଉପାଦାନ କୋଉଟା? ଉଚ୍ଚ ତାପମାତ୍ରା, ଅତ୍ୟଧିକ ଚାପ ପ୍ରୟୋଗ ଦ୍ୱାରା ଏହି ଯୌଗିକର ଅନେକ ଗୁଡ଼ିଏ ଅଣୁ ଏକତ୍ର ଯୁକ୍ତ ହୋଇ ଗୋଟିଏ ବୃହତ ଅଣୁରେ ପରିଣତ ହୋଇପାରନ୍ତି। ତାହେଲେ ଲୁଗା ଗୁଡ଼ିକ କେମିତି ପ୍ରସ୍ତୁତ କରାଯାଏ ନା ସାରେ, ଆମେ ଏବେ ଜାଣିଲୁ, ଉଚ୍ଚ ତାପମାତ୍ରା ଦ୍ୱାରା ଅତ୍ୟଧିକ ଚାପ ପ୍ରୟୋଗ କରିବା ଦ୍ୱାରା ଯୌଗିକ ପଦାର୍ଥ ଗୁଡ଼ିକର ଅନେକ ଗୁଡ଼ିଏ ଅଣୁ ଏକତ୍ର ହୋଇ ଗୋଟେ ବୃହତ ଅଣୁରେ ପରିଣତ ହୋଇପାରନ୍ତି। ଏହି ପ୍ରକାର ବୃହତ ଅଣୁ ଗୁଡ଼ିକୁ ଗୋଟିଏ ଏକକ କୁହାଯାଏ, ୱାନ୍ ୟୁନିଟ। ଠିକ ଅଛି, ଏ ଏକତାର ବଳ ଥାଏ, ୟୁନିଟି is strength, ଏଟା ସେଇ ଜିନିଷ। କେତେକ ରାସାୟନିକ ପ୍ରକ୍ରିୟା ଦ୍ୱାରା ଏକକ ଗୁଡ଼ିକ ଏକତ୍ର ସଂଯୋଜିତ ବା ସଂଶ୍ଳେଷିତ ହୋଇ ଆହୁରି ବୃହତ୍ତର ଏକକ ସୃଷ୍ଟି କରନ୍ତି, ଯାହାର ନାମ ପଲିଏଥିଲିନ୍ ବା ପଲିଥିନ୍। ହେଲା ତ, ତମ କଥାଟା ମେନଲି ଏଇଠି ହିଁ ରହିଛି। ଏହା ଏକ ପ୍ରକାର ପଲିମର ଓ ପ୍ଲାଷ୍ଟିକ ଶ୍ରେଣୀ ଅନ୍ତର୍ଗତ। ଏହି ପଲିମର ଲମ୍ବା ଶିକୁଳି ଆକୃତି ବିଶିଷ୍ଟ। ଏଇଗୁଡାକ ଏଥିରେ ଏକକ ଗୁଡ଼ିକ ଗୋଟିଏ ହାରରେ ଥିବା ମାଳି ପରି ସଜ୍ଜିତ ହୋଇ ରହିଥାନ୍ତି। ତମେ ଯୋଉ ପଲିଷ୍ଟର କପଡା ଯୋଉ ବ୍ୟବହାର କରୁଛ, ସେଟା କୋଉଥିରୁ ତିଆରି ଜାଣିଛ? ସେଟା ଦୁଇଟି ଅକ୍ଷରରୁ ଗଠିତ। ପ୍ରଥମ କଥା, ଗୋଟେ ହଉଛି ପଲି, ଆଉ ଗୋଟେ ହଉଛି ଇଷ୍ଟର। ପଲି ମାନେ ପିଲେ, ଏହି ଯୋଉ ସୂତା, ଏଇ ଯୋଉ ପଲିଷ୍ଟର ସୂତାଟା, ଏ ପଲିଷ୍ଟର ସୂତାର ନାମ ପଲିଷ୍ଟର ହିଁ କାହିଁ ଦିଆହେଲା ନା, ତା ରିଜିନଟା ଦେଖ, ଏଇଠି ଲେଖା ହେଇଛି ନା, ବସ୍ତ୍ରର ତନ୍ତୁ ଅନେକ ଗୁଡ଼ିଏ ଇଷ୍ଟର ଏକକରୁ ସଂଶ୍ଳେଷିତ ହୋଇଥାଏ, ତେଣୁ ଏହାକୁ ସଂଶ୍ଳେଷିତ ତନ୍ତୁ କୁହନ୍ତି। ଏହା ମଧ୍ୟ ଏକ ପ୍ରକାର ପଲିମର। ସଂଶ୍ଳେଷିତ ହୋଇଥାଏ ମାନେ ଇଷ୍ଟର ଦ୍ୱାରା ହିଁ ଏଇ ପଲିଷ୍ଟର କପଡ଼ା ତିଆରି ହେଇଯାଏ। ପଲିଷ୍ଟର କପଡ଼ା ଇଷ୍ଟର ନଥିଲେ ତିଆରି ହେଇପାରିବ ନାହିଁ। ସାର୍, ଇଷ୍ଟର କହୁଛନ୍ତି, ଇଷ୍ଟରଟା କଣ? ଚାଲନ୍ତୁ ପଢିବା। ଇଷ୍ଟର ହେଉଛି ଏକ ପ୍ରକାର ରାସାୟନିକ ପଦାର୍ଥ, ଯାହା ଫଳ ଗୁଡ଼ିକ ଭିନ୍ନ ଭିନ୍ନ ବାସଯୁକ୍ତ ହୋଇଥାନ୍ତି। ଓହୋ ସାର୍, ତାହେଲେ ଏତେ କଥା। ପଲିଉଲ, ପଲିକଟ, ଟେରିଉଲ, ଟେରିକଟ ଇତ୍ୟାଦି କପଡ଼ା ଦୁଇ ପ୍ରକାର ତନ୍ତୁର ମିଶ୍ରଣରୁ ବୁଲାଯାଇଥାଏ।
ପଲିଷ୍ଟର ଯୁକ୍ତ ଉଲ, ପଲିଷ୍ଟର ଯୁକ୍ତ କଟନ, ମାନେ କଣ? ପ୍ରାକୃତିକ ଆଉ କୃତ୍ରିମ ମିଶା ଜିନିଷ ଏଇଟା। ଟେରିଲିନ ଆଉ ଉଲ, ମାନେ ଏଇଟା ହାଇବ୍ରିଡ ଜିନିଷ ତିଆରି କରାଯାଉଛି ହଉଛି। ଏଇଟା ପିଲେ ଜାଣିପାରିଲ ନା ଇଷ୍ଟରଟା କଣ? ଇଷ୍ଟର ହଉଛି ପିଲେ ଦେଖ, ଇଷ୍ଟର ହଉଛି ଗୋଟେ ପ୍ରକାର ଗୋଟେ କେମିକାଲ, ଯୋଉ କେମିକାଲକୁ ପକେଇବା ଦ୍ଵାରା କଣ ହୁଏ ନା ଏଇ ଯୋଉ ପଲିଷ୍ଟର କପଡା ଗୁଡିକ ସେ ଗୋଟେ ପ୍ରକାର ଗୋଟେ ଆକୃତିରେ ଆସେ, ହେଲା। ସେଟା ସହଜ ହୁଏ ଲୁଗାକୁ ତିଆରି କରିବା ପାଇଁ। ଯେତେବେଳେ ଇଷ୍ଟରର ସାହାଯ୍ୟ ନିଆଯାଏ, ଇଷ୍ଟର କଣ କରେ ନା ସେ ପଲିଷ୍ଟର କପଡାକୁ ଗୋଟେ ଆକାରରେ ପରିଣତ କରିଦିଏ, ଯାହାଫଳରେ ତାକୁ କଟାକଟି କରିକି, ସିଲେଇ ମିଲେଇ କରିକି ବା ଗରମ କରିକି ତାକୁ ଗୋଟେ ତମ କପଡାର ରୂପ ଦେଇ ଦିଆଯାଏ, ହେଲା। ସେହିପରି ପିଲେ, ପଲିମର ଦୁଇଟି ଗ୍ରୀକ ଶବ୍ଦରୁ ଗଠିତ। କଣ କଣ ସାର୍ ସେ ଦୁଇଟା ଗ୍ରୀକ ଶବ୍ଦ? ନା ସେ ଦୁଇଟା ଗ୍ରୀକ ଶବ୍ଦ ହଉଛି ପଲି ଆଉ ଗୋଟେ ହଉଛି ମର। ପଲିର ଅର୍ଥ ହଉଛି ଅନେକ, ମର ଅର୍ଥ ହଉଛି ମରିଯାଅ, ମାରିଦେଲ। ମର ଅର୍ଥ ହଉଛି ଏକା ପ୍ରକାର ଅଣୁର ବାରମ୍ବାରତା, repeating of molecular units. That means polymer ଏଇଥିପାଇଁ ଦିଆହେଇଛି କାରଣ ଗୋଟିଏ ପ୍ରକାର ଅଣୁ ବାରମ୍ବାର ବାରମ୍ବାର ଗଠିତ ହୋଇକି, ଗଠନ ହେଇକି ଅନେକ ଅଣୁ ଗଠନ କରୁଛି, ଆଉ ସେ ଅନେକ ଅଣୁ ଦ୍ଵାରା ହିଁ ଗୋଟେ ସୂତା ବା ଗୋଟେ କପଡ଼ାଟେ ତିଆରି କରି ହଉଛି। ତ ସେଇଥିପାଇଁ ଯୋଉ ଅଣୁ ବାରମ୍ବାର ଗଠନ କରାଯାଇ ଅନେକ ମାତ୍ରାରେ, ଯୋଉ ଅଣୁକୁ ବାରମ୍ବାର ବାରମ୍ବାର ଗଠନ କରାଯାଏ, ଅନେକ ମାତ୍ରାରେ ତା ସଂଖ୍ୟା ବୃଦ୍ଧି କରି ଦିଆଯାଉଛି, ତାକୁ ପଲିମର କୁହାଯାଏ। ଆଉ କାହିଁକି ନା ସେଇଟାରୁ କପଡ଼ା ତିଆରି ହଉଛି, ହେଲା। ସେଇ କପଡ଼ା ଗୁଡ଼ିକର ଅଣୁମାନେ ବାରମ୍ବାର ବାରମ୍ବାର ସୃଷ୍ଟି କରାଇ ଦିଆଯାଇଥାଏ। ଛୋଟ ଛୋଟ ପିଲାମାନେ ଏକା ପ୍ରକାରର ଦିଆସିଲି ଖୋଳ ଗୁଡ଼ିକ ଯୋଡ଼ି ଖେଳନା ରେଳଗାଡ଼ି ତିଆରି କରନ୍ତି। ଆଜ୍ଞା ସାର୍, ପିଲାବେଳେ ଏଇଟା କେତେ କରୁଛୁ, ଦିଆସିଲି କାଠି ସବୁ ଫିଙ୍ଗି ଦେଇଥିବୁ, ସେ ଦେଖିଲା ବେଳକୁ ସେ ଦିଆସିଲି ଖୋଳ ନେଇଯାଇଥିବୁ, ସନ୍ଧ୍ୟା ମାମା ଆସି ପଛଆଡୁ ଦି ଗୁବା ଗୁବ ଦେବେ। ଶହ ଶହ ଦିଆସିଲି ଖୋଳ ଯୋଡ଼ି ଏକ ବଡ଼ ଦିଆସିଲି ମାଳ ବା ଶିକୁଳି ପ୍ରସ୍ତୁତ କରାଯାଇପାରେ। ଟ୍ରେନ ତ ତମେ ଦେଖିଥିବ। ଏଠାରେ ପ୍ରତ୍ୟେକ ଦିଆସିଲି ଖୋଳକୁ ଗୋଟିଏ ଲେଖାଏଁ ଏକକ ରୂପେ ଏବଂ ପୁରା ଦିଆସିଲି ମାଳକୁ ପଲିମର ରୂପେ ବିବେଚନା କରାଯାଏ। ଏହା ଏକ ତୁଳନାତ୍ମକ ଉଦାହରଣ ଅଟେ। ସରକାର ତମକୁ ଗୋଟେ ଉଦାହରଣ ଦେଲେ। ପିଲା ଜାଣିଛ, ପଲିମର ଗୋଟେ ଯୋଉ ଜିନିଷ, ସେଟା କେବଳ କୃତ୍ରିମ ଉପାୟରେ ହିଁ ମିଳେ ତାହା ନୁହେଁ। ଉଦ୍ଭିଦ ଜୀବକୋଷର ପ୍ରାଚୀର, ଯୋଉଟା କି ବାହ୍ୟ ଆବରଣ, ତା ଚମଡ଼ାଟା, ତା ଛାଲଟା ରେ ସେଲ୍ୟୁଲୋଜ ନାମକ ଏକ ପ୍ରକାର ପଲିମର ରହିଛି। ବହୁ ସଂଖ୍ୟକ ଗ୍ଲୁକୋଜ ଏକକର ସମାହାରରୁ ସେଲ୍ୟୁଲୋଜ ପଲିମର ସୃଷ୍ଟି କରାଯାଇଥାଏ। କପାର ତନ୍ତୁ ସେଲ୍ୟୁଲୋଜ ପଲିମରରେ ଗଠିତ। ଏହା ଏକ ପ୍ରାକୃତିକ ପଲିମର। ଶାଳ ଗଛରୁ ସଂଗ୍ରହ କରାଯାଉଥିବା ଝୁଣା ଏବଂ ରବର ଗଛର କ୍ଷୀରରୁ ପ୍ରସ୍ତୁତ କରାଯାଉଥିବା ରବର ପ୍ରତ୍ୟେକ ଗୋଟିଏ ଲେଖାଏଁ ପ୍ରାକୃତିକ ପଲିମର। ହେଲା। ଏବେ ପିଲେ ଆସୁଛି କଣ? ସଂଶ୍ଲେଷିତ ତନ୍ତୁର ପ୍ରକାରଭେଦ। ଯେ ସାରେ, ଆପଣ ତ କହିଲେ ସଂଶ୍ଲେଷିତ ତନ୍ତୁ, ଏଇ ସଂଶ୍ଲେଷିତ ତନ୍ତୁ ଗୁଡ଼ିକ କଣ କଣ? ଦେଖ, ଆମ୍ଭେମାନେ terrycot pant, terry wool coat, polyester shirt, nylon socks, rayon ଶାଢ଼ୀ, କଟନ ଧୋତି, ବ୍ରହ୍ମପୁରୀ ପାଟ, ସମ୍ବଲପୁରୀ ଶାଢ଼ୀ, ଟସର ଚାଦର, କାଶ୍ମୀରୀ ଶାଲ। ଥାଉ ସାର୍, କାହିଁ କହୁଛନ୍ତି, ଆମେ ଭାଇ ଗରିବ ଗରିବ ଲୋକ, ହେଲା, ଆମ ପାଖରେ ଏତେ ଲୁଗା କୋଉଠି ଆସିବ? ତମେ ଗରିବ, ମୁଁ କଣ ରୋଡ ସାଇଡ ଭିକାରୀ, ମୋ ଅବସ୍ଥା ତମଠୁ ଆହୁରି ଖରାପ। ତ ୟାର ମତେ ଗୋଟେ କଥା କୁହ, ତା ମାନେ ତମେ ତମ ପାଖରେ ଯଦି ବସ୍ତ୍ର ନଥାଉ, ମୋ ପାଖରେ ତ ଗୋଟେ ହାଲକା ଗୋଟେ ପ୍ୟାଣ୍ଟ ବି ହଉନି ପିନ୍ଧିବାକୁ।
ତ ପିଲେ, ଏତେ ଗୁଡାକ ଯୋଉ ତମ ପାଇଁ ବସ୍ତ୍ର ଉପଲବ୍ଧ ହଉଛି, ତମ ଘର ପରିବାର ସମସ୍ତଙ୍କ ପାଇଁ ଯୋଉ ଏଇଭଳି ବସ୍ତ୍ର ମାନେ ଅଛି, ଟିକେ ଚିନ୍ତା କଲ। ଟେରିକଟ କପଡ଼ା ଟେରିଲିନ ସୂତା ଓ କପା ସୂତା ଏକତ୍ର ବ୍ୟବହାର କରି ବୁଣା ଯାଇଥାଏ, ଯୋଉଟା କି ତମେ ଗତ ପେଜରେ ପଢିକି ଆସିଲ। ଏହି ଟେରିଲିନ ସୂତା ଏକ କୃତ୍ରିମ ତନ୍ତୁ ହୁଏ, ଯାହାକି ବିଜ୍ଞାନାଗାରରେ ପ୍ରସ୍ତୁତ କେତେକ ରାସାୟନିକ ପଦାର୍ଥର ସଂଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ପ୍ରସ୍ତୁତ କରାଯାଏ। ହଁ ସାର୍, ପ୍ରସ୍ତୁତ କରାଯାଏ। ତ ପିଲେ, ଏକୁ ଜାଣି ରଖ। ତେଣୁ ଟେରିଲିନକୁ ସଂଶ୍ଳେଷିତ ତନ୍ତୁ ବୋଲି କୁହାଯାଏ। ହେଲା? କାହିଁକି? କାରଣ ଟେରିଲିନ ସୂତା ବିଜ୍ଞାନାଗାରରେ କିଛିଟା ରାସାୟନିକ ପଦାର୍ଥ ବ୍ୟବହାର କରିକି ହିଁ ତିଆରି କରାଯାଇଥାଏ, ସେଇଥିପାଇଁ ତାକୁ କୁହାଯାଏ। ହେଲା? ସେହିପରି ଭାବରେ ଯଦି ତମେ ଅନ୍ୟ ବି ପଦାର୍ଥ ଗୁଡ଼ିକ ଦେଖିବ, ସେଥିରେ ବି ରେୟନ୍, ନାଇଲନ୍, ପଲିଷ୍ଟର, ଆକ୍ରିଲିକ୍ ଇତ୍ୟାଦି ମଧ୍ୟ ସଂଶ୍ଳେଷିତ ତନ୍ତୁ ଅଟନ୍ତି। ଟେରିଲିନ୍ ଯେଉଁପରି ଭାବରେ ପ୍ରସ୍ତୁତ କରାହେଲା, ନାଇଲନ୍, ପଲିଷ୍ଟର ଆଉ ଏକ୍ରିଲିକ୍ ମଧ୍ୟ ସେହିପରି ଭାବରେ ପ୍ରସ୍ତୁତ କରାଯାଇଥାଏ। ଜାଣ, ବିଭିନ୍ନ ଯୌଗିକ ମଧ୍ୟରେ ସଂଗଠିତ ରାସାୟନିକ ପ୍ରତିକ୍ରିୟାରୁ ଏହି ତନ୍ତୁ ଗୁଡ଼ିକ ପ୍ରସ୍ତୁତ କରାଯାଏ। ଏହି ତନ୍ତୁରେ ପ୍ରସ୍ତୁତ କପଡ଼ାକୁ ପଲିମର ବସ୍ତ୍ର କିମ୍ବା ସଂକ୍ଷେପରେ ପଲି ବସ୍ତ୍ର ବୋଲି କୁହାଯାଏ। ଆମର ସବୁ ସଂକ୍ଷେପରେ ସବୁ ଚଳେ। ଏବେ ପଢିବା ରେୟନ କଥା। ରେଶମ ବା ପ୍ରାକୃତିକ ସିଲ୍କ ଦେଖିବାକୁ ଭାରି ସୁନ୍ଦର, ଚକଚକ, ପତଳା ଓ ହାଲୁକା ଏବଂ ବିଭିନ୍ନ ରଙ୍ଗରେ ଉପଲବ୍ଧ। ଶସ୍ତା, ସୁନ୍ଦର, ମଜବୁତ ହେଲା। କିନ୍ତୁ ମୂଲ୍ୟ ଅତ୍ୟଧିକ ହୋଇଥିବାରୁ ସାଧାରଣ ଲୋକେ ଏହା କିଣିବାକୁ ଅସମର୍ଥ। ସାରା ଶସ୍ତା କେମିତି ହେଲା? ସୁନ୍ଦର ମଜବୁତ ତ ଠିକ ଅଛି, ବୁଝି ହଉଛି, ଶସ୍ତା କେମିତି ହେଲା? ତେଣୁ ଶସ୍ତା ମୂଲ୍ୟରେ ଉପଲବ୍ଧ ହେବା ଭଳି କୃତ୍ରିମ ରେଶମ ତନ୍ତୁ ଉଦ୍ଭାବନ ଦିଗରେ ବୈଜ୍ଞାନିକମାନେ ଉଦ୍ୟମ ଜାରି ରଖିଲେ। ଏଇଟା ହଉଛି ପ୍ରଥମ କୃତ୍ରିମ ପୋଷାକ ଯୋଉଟାକୁ କି ବୈଜ୍ଞାନିକ ମାନେ କାଢିଥିଲେ। କିନ୍ତୁ ଏକୁ କାଢିବା ପାଇଁ ନା ବହୁତ କେମିକାଲ ଆବଶ୍ୟକ ହୁଏ, ଆଉ କେମିକାଲ ଗୁଡିକ ବି ଏମିତିରେ ଯେତିକି ଦାମ ଆସେ, ତମେ ସେତିକି 15 ଟଙ୍କାଟେ ପ୍ରାକୃତିକ ଡ୍ରେସ ପିନ୍ଧେଇ ପାରିବ। ଊନବିଂଶ ଶତାବ୍ଦୀରେ, ମାନେ 19 ଶତାବ୍ଦୀରେ, 19 ମସିହାରେ ଶେଷ ଆଡକୁ ଏ ଦିଗରେ ସଫଳତା ହାସଲ କଲେ। ନରମ କାଠରୁ ଏହା ପ୍ରସ୍ତୁତ କରାହେଲା। ତାମାନେ କାଠର ତମେ ଲୁଗା ପିନ୍ଧିଲ ଲାଷ୍ଟକୁ। ପ୍ରାକୃତିକ କହିବ ନା କୃତ୍ରିମ କହିବ, ତମେ ନିଜେ କମେଣ୍ଟ ସେକ୍ସନରେ କୁହ। ନରମ କାଠର ଛୋଟ ଛୋଟ ଖଣ୍ଡକୁ ସ୍ୱତନ୍ତ୍ର ପଦ୍ଧତିରେ ପେଷ୍ଟରେ ପରିଣତ କଲେ କାଠ ମଣ୍ଡ ମିଳେ। ଏ କାଠ ମଣ୍ଡରେ ଥିବା ଅଶୁଦ୍ଧ ସେଲୁଲୋଜକୁ କେତେକ ରାସାୟନିକ ପଦ୍ଧତି ଦ୍ୱାରା ବିଶୁଦ୍ଧ ସେଲୁଲୋଜରେ ପରିଣତ କରି ଆଉ କେତେକ ରାସାୟନିକ ପଦ୍ଧତି ଦ୍ୱାରା ସୂକ୍ଷ୍ମ ରେୟନ ତନ୍ତୁ ପ୍ରସ୍ତୁତ କରାଯାଏ। ରେୟନ ତନ୍ତୁ ରେଶମ ବା ପ୍ରାକୃତିକ ସିଲ୍କ ତନ୍ତୁ ଭଳି ଚକଚକ ଦେଖାଯାଉଥିବାରୁ ଏହାକୁ କୃତ୍ରିମ ରେଶମ ତନ୍ତୁ କୁହାଯାଏ। ରେଶମ କଣ ଥିଲା? ପ୍ରାକୃତିକ ଥିଲା, ଯୋଉଟା କି ଗୋଟେ ପ୍ରକାର ପୋକରୁ ଆସେ। କିନ୍ତୁ ଆମ ବୈଜ୍ଞାନିକ ମାନେ କଣ କଲେ? ହ୍ୟାଣ୍ଡମେଡ ରେଶମ ତନ୍ତୁ ଆବିଷ୍କାର କରିନେଲେ। ଏଥିରୁ ପ୍ରସ୍ତୁତ ବସ୍ତ୍ରକୁ କୃତ୍ରିମ ରେଶମ ବସ୍ତ୍ର କୁହାଯାଏ। ସାର୍, ୟାପରେ ତମେ ନିଜେ ନିଜେ କେତେ ମଣିଷ ବି ତିଆରି କରିଦବ। ଆଉ ସାର୍, ଆପଣ ଜାଣିନାହାନ୍ତି, ନିଜେ ନିଜେ ମଣିଷ ତିଆରି କରିଦଉଛନ୍ତି ଟେଷ୍ଟ ଟ୍ୟୁବ ବେବି ଗୁଡିକ, ଜାଣିନାହାନ୍ତି କି ସାର୍? ଫ୍ୟୁଚର ଖତରାରେ ଅଛି। କିନ୍ତୁ ରେୟନ ତନ୍ତୁର ମୂଳ ଉପାଦାନ ହେଉଛି ପ୍ରାକୃତିକ ସେଲୁଲୋଜ। ରେୟନ ତନ୍ତୁ ଯଦି ପ୍ରାକୃତିକ ସେଲୁଲୋଜ ନ ଦିଆଯାଏ, ତାହେଲେ ରେୟନ ତନ୍ତୁ ପାଇବା ବହୁତ କଷ୍ଟ, ମାନେ ଅସମ୍ଭବ ଭଳିଆ। ପ୍ରାକୃତିକ ସିଲ୍କ ବସ୍ତ୍ରର ଦାମ ତୁଳନାରେ କୃତ୍ରିମ ସିଲ୍କ ରେୟନ ବସ୍ତ୍ରର ଦାମ ଯଥେଷ୍ଟ କମ ଅଟେ। କାରଣ ପ୍ରାକୃତିକ ଜିନିଷ ନା ଖରାପ ହେଇଯିବାର ଚାନ୍ସେସ୍ ଅଛି। ତାପରେ ତାକୁ ନା ମେଣ୍ଟେନ କରି ରଖିବା, ତାକୁ ମ୍ୟାନେଜ କରି ରଖିବାଟା ବି ବହୁତ କଷ୍ଟ, ତାକୁ ସମ୍ଭାଳିବାଟା ବି ବହୁତ କଷ୍ଟ, ଜାଣ। ସେଇଥିପାଇଁ କଣ କରାଯାଏ ନା କୃତ୍ରିମ ତନ୍ତୁ ଉପରେ ବେଶୀ ଗୁରୁତ୍ୱ ଦିଆହେଲା, କାରଣ କୃତ୍ରିମ ତନ୍ତୁ ଏତେ ଶୀଘ୍ର ଭାଙ୍ଗ ପଡେନି କି ତାକୁ ଏତେ ଶୀଘ୍ର ନଷ୍ଟ ହୁଏ ନାହିଁ, ଆଉ ତୁରନ୍ତ ବନା ହେଇଯାଏ ଏଜ କମ୍ପେୟାର ଟୁ ପ୍ରାକୃତିକ ବସ୍ତ୍ର। ତେଣୁ ସାଧାରଣ ଲୋକେ ଏହି ବସ୍ତ୍ର କ୍ରୟ କରିବା ପାଇଁ ସକ୍ଷମ ହୋଇପାରୁଛନ୍ତି।
ଲୁଗା ପିନ୍ଧିବାର ଅଛି ଷ୍ଟାଇଲିଶ ଲୁଗା, କମ ଦାମିକା ପିନ୍ଧିବାର ଅଛି, ଜିନ୍ଦାବାଦ। ଏବେ ଦେଖ, ରେୟନ ତନ୍ତୁରେ ତିଆରି ହେଇଥିବା ବସ୍ତ୍ର ଗୁଡ଼ିକର କେତେ ଲାଭ ଅଛି। ଦେଖ, ପରୀକ୍ଷା କରି ଦେଖାଯାଇଛି ଯେ 100% ରେୟନ ସୂତା ବସ୍ତ୍ର ଠାରୁ ରେୟନ ସୂତା ଓ କପା ସୂତା ମିଶ୍ରିତ ବସ୍ତୁ ଉତ୍କୃଷ୍ଟକର। ହାଇବ୍ରିଡ ଜିନିଷ ବେଶୀ ଦରକାର ଆମକୁ, ପୁରା ପିଓର କୃତ୍ରିମ ଦରକାର ନାହିଁ କି ପିଓର ପ୍ରାକୃତିକ ଦରକାର ନାହିଁ, ଆମକୁ ଟିକେ ମିଶା ମିଶା ଦରକାର। ତେଣୁ ରେୟନ ସୂତା ଆଉ କପା ସୂତା ଭିନ୍ନ ଭିନ୍ନ ଅନୁପାତରେ ମିଶାଯାଇ ବସ୍ତ୍ର ପ୍ରସ୍ତୁତ କରାଯାଉଛି। ଏହି ମିଶ୍ରିତ ବସ୍ତ୍ର ବା କପଡ଼ା ବହୁକାଳ ସ୍ଥାୟୀ, ଧୋଇବା ସହଜ ଏବଂ ଲୋଚାକୋଚା ହେଉନଥିବା ଯୋଗୁଁ ଏହାର ଚାହିଦା ବେଶୀ, ଯୋଉଟାକି ମୁଁ ତମକୁ ଟିକେ ଆଗରୁ କହିକି ଆଇଲି। ତଳେ ରେୟନ ସୂତା କପା ସୂତା ମିଶ୍ରିତ ବସ୍ତ୍ର, ରେୟନ ଓ ଉଲ ମିଶ୍ରିତ ବସ୍ତ୍ର, ରେୟନ ତନ୍ତୁର ଉପଯୋଗିତା ସମ୍ବନ୍ଧରେ ଲେଖାଯାଇଛି। କଣ କଣ ଦେଖ ସେ ପଏଣ୍ଟସ ଗୁଡ଼ିକ। ରେୟନ ସୂତା ଓ କପା ସୂତା ମିଶ୍ରିତ କପଡ଼ାର ଧୋତି, ଶାଢ଼ୀ, ସୁଟ୍, ପ୍ୟାଣ୍ଟ, ସାର୍ଟ, ଫ୍ରକ୍ ଆଦି ପ୍ରସ୍ତୁତ କରାଯାଇଛି। କାହାକୁ ବ୍ୟବହାର କରିକି? ରେୟନ ସୂତା ଆଉ କପା ସୂତା ବ୍ୟବହାର କରିକି। ଏହି କପଡ଼ାରୁ ମଧ୍ୟ ବିଛଣା ଚଦର, କବାଟ ଓ ଝରକାର ପରଦା, ଶେଜ ଓ ତକିଆ ଖୋଳ ଆଦି ତିଆରି କରାଯାଉଛି। ହଁ ସାର୍, ତିଆରି କରାଯାଉଛି। ରେୟନ ସୂତା ଓ ଉଲ ମିଶ୍ରିତ କପଡ଼ାରୁ ଗାଲିଚା ପ୍ରସ୍ତୁତ କରାଯାଉଛି। ସାର୍, ଗାଲିଚା କଣ? କାର୍ପେଟ। କୋଟିପତି ଲୋକମାନଙ୍କ ଘରେ ଦେଖିଥିବ ବିଛା ହେଇଯାଇଥାଏ ପୁରା, ମାନେ ମାର୍ବଲ ତାଙ୍କର ଦେଖାଯାଏନି, ମାର୍ବଲ ହେଲା କି ଟାଇଲ ହେଲା ସେଟା ଦେଖାଯାଏନି। ଏଇଟା ବେଶୀ ଥଣ୍ଡା ଦିନରେ କାମରେ ଆସେ। ଥଣ୍ଡା ଦିନରେ ଟାଇଲ ଉପରେ, ଟାଇଲଟା କଣ ଥଣ୍ଡା ଥାଏ, ତ ଟାଇଲ ଉପରେ ଆମର କୋମଳ ପାଦ ସିଧାସଳଖ ନ ବାଜୁ, ସେଥିପାଇଁ କାର୍ପେଟ ବିଛେଇ ଦିଆଯାଏ। ଏଇ ତମେ ନର୍ମାଲି ବି ଦେଖିଥିବ, ତମେ ନର୍ମାଲି ବି ବାହାରେ ବାହାରେ ଯାଇଥିବ, ତମେ ଦେଖିଥିବ ଗୋଟେ ମ୍ୟାଟ୍ ବିଛା ହେଇଥାଏ। ଯଦି ସେ ମ୍ୟାଟ୍ ଟା ବହୁତ ପତଳା ଥାଏ, ତାହେଲେ ସେଟା ନର୍ମାଲି ଗୋଟେ ମ୍ୟାଟ୍ କୁହାଯିବ। ବଟ୍ ଯଦି ସେଟା ଟିକେ ମୋଟା ଥାଏ ନା, ତାହେଲେ ତାକୁ କୁହାଯାଏ କାର୍ପେଟ। ହେଲା, ଟିକେ ମୋଟା ଥାଏ, ନରମ ନରମ ଲାଗେ ଆଉ ଚାଲିବାଟା ବହୁତ ସୁବିଧାଜନକ ହୁଏ, ସେଗୁଡା କାର୍ପେଟ କୁହାଯାଏ। ରେୟନ ସୂତାରୁ ପ୍ରସ୍ତୁତ ଗଜ କନା କପା ସୂତା ଗଜ କନା ଠାରୁ ଭଲ। ଗଜ କନା କୋଉଟା କହିଲ? ତମର ଧର ହାତ କୋଉଠି କଟିଗଲେ ଯୋଉ ତୁଳା ଦେଇକି ତାକୁ ଯୋଉ ବାନ୍ଧି ଦିଆଯାଏ, ଯୋଉ କନାରେ ବାନ୍ଧାଯାଏ, ତାକୁ ଗଜ କନା କୁହାଯାଏ। ଆଉ ରେୟନ ପ୍ରସ୍ତୁତ ଗଜ କନା କପା ସୂତା ଗଜ କନା ଠାରୁ ଭଲ, କାରଣ ରେୟନ ଗଜ କ୍ଷତ ସ୍ଥାନରୁ ସହଜରେ ବାହାରିଯାଏ। ଏଇ ଯୋଉ କପା ସୂତା ଗଜ କନା ପ୍ରୋବ୍ଲେମ କଣ ଜାଣିଛ ନା? ଇଏ ଧର ଯୋଉ ବ୍ଲଡ ଆସୁଛି ନା, ତ ବ୍ଲଡ ଆସିଲେ କଣ ହଉଛି ନା, କପା ସୂତାରେ ପ୍ରସ୍ତୁତ ହେଇଥିବା ଗଜ କନା ତାକୁ କଣ ଲିକ୍ୱିଡ ଟା ନା, ଯେତେ ହେଲେ ବି ଲିକ୍ୱିଡ ଟା, ତ ସେ ଶୋଷି ନଉଛି, ଆଉ ଶୋଷି ନଉଛି ତ ଅଠା ଭଳିଆ ଲାଗିଯାଉଛି, ଯୋଉଟାକୁ କି ବାହାର କରିବାଟା ଯେତେବେଳେ ଡ୍ରେସିଂ କରାଯାଏ ସେତେବେଳେ କପାକୁ ବାହାର କରିବାଟା ବହୁତ କଷ୍ଟ ହୁଏ ଆଉ ରୋଗୀକୁ କାଟେ ସେ ଅଲଗା ପ୍ରକାର। ମାନେ ଗୋଟେ ପ୍ରକାର ଲାଗୁଥିବ ତମ ଶରୀର ଜିନ୍ଦା ଅଛି, ତମ ଶରୀରର ଚମଡ଼ା କଢା ହଉଛି, ସେଇଭଳିଆ ଲାଗିବ। କାହିଁକିନା ସେତେବେଳେ ସେ ଶୁଖି ଯାଇଥିବ ନା, ଶୁଖି ଯାଇଥିବ ମାନେ ସେ ଏମିତି ଷ୍ଟ୍ରଙ୍ଗ ହେଇଥିବ, ସେ କପା ସୂତାର କନାଟାକୁ ତମେ ଯେତେବେଳେ କାଢିବ ନା, ଲାଗିବ ଯେମିତି ତମରି ଶରୀରରୁ ଗୋଟେ ଚମଡ଼ା କଢା ହଉଛି। ବହୁତ କଷ୍ଟ ହୁଏ। Motor tyre, hose pipe, conveyor belt ଆଦିର ପ୍ରସ୍ତୁତିରେ ରେୟନ ତନ୍ତୁ ବ୍ୟବହାର କରାଯାଏ। ସାର୍, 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 ଗୋଟେ ମିନିଟ୍, ଗୋଟେ ମିନିଟ୍ ସାର୍। ମୋଟର ଟାୟାର ଠିକ ଅଛି, ହୋସ୍ ପାଇପ୍ ବି ଠିକ ଅଛି, କନଭେୟର ବେଲ୍ଟ ସାର୍ କଣ? କନଭେୟର ବେଲ୍ଟ ପିଲେ ତମକୁ ମୁଁ ଦେଖେଇ ଦଉଛି ଭିଡିଓ, ତମେ ତ ଏମିତିରେ ଜାଣିପାରିବନି। ପିଲେ, ତମକୁ ମୁଁ ଦେଖେଇ ଦଉଛି କନଭେୟର ବେଲ୍ଟ। ଓକେ, ଦେଖ, ଏଇଗୁଡାକୁ ପିଲେ କୁହାଯାଏ କନଭେୟର ବେଲ୍ଟ, ଜାଣ? ଏଇଗୁଡାକୁ ପିଲେ କନଭେୟର ବେଲ୍ଟ କୁହାଯାଏ, ଯାହା ଉପରେ ଜିନିଷ ରଖିକି ତାକୁ ଇଜିଲି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ମୁଭ୍ କରେଇ ଦିଆଯାଏ। ମାନେ ଏଇଠି କଣ, ଏଇ ବେଲ୍ଟଟା କେବଳ ମୁଭ୍ କରେ, ଯୋଉଟା ତମେ ଏଇଠି ଭିଡିଓରେ ଦେଖିପାରୁଥିବ। ହେଲା, ତମେ ଏଇଠି ଭିଡିଓରେ ବି ଦେଖିପାରୁଥିବ। ଏ ଦେଖ।
साड़ियों पर 25।
परसेंट तक की छूट पाएं अपने पहले मीशो ऑर्डर पर। अभी डाउनलोड करें।
हेलो फ्रेंड्स, बहुत बहुत स्वागत है आपका मेरे इस चैनल में super fast study and experiment। यानी मोस्टली इंटरव्यूज में कन्वेयर बेल्ट के ऊपर पूछे जाने वाले 5 इंपॉर्टेंट क्वेश्चंस करेंगे और उसके आंसर भी मैं आपको
ए यार, ये अभी यार ये शुरू मत कर देना यार। ତ ପିଲେ, ଏଇଠି ଦେଖ, ଏଇଟା ତଳେ ଦେଖୁଛ? ଏଇଟା ଦେଖ, ଏଇଟା ଦେଖୁଛ? ଏଇଟା ପିଲେ, ଏଇଟାକୁ ହିଁ କୁହାଯାଏ କନଭେୟର ବେଲ୍ଟ। ମାନେ ଏଇ ବେଲ୍ଟ ଟି ମୁଭ୍ କରୁଛ, ୟା ଉପରେ ଏ ଦେଖ ଯୋଉ ଜିନିଷ ଗୁଡିକ ଅଛି, ଜିନିଷ ଗୁଡିକ ଦେଖ କେମିତି ଇଜିଲି ମୁଭ୍ କରୁଛନ୍ତି। ଦେଖ, ମୋଟର ସାହାଯ୍ୟରେ, ଏଇ ମୋଟର ସାହାଯ୍ୟରେ ଏକୁ ମୁଭ୍ କରାଯାଏ ଆଉ ଯାହା ଫଳରେ ୟା ଉପରେ ଏଇ ଯୋଉ ପଦାର୍ଥ ଗୁଡିକ ଅଛି, ଏଗୁଡିକ ଇଜିଲି ମୁଭ୍ କରିପାରୁଛନ୍ତି। ପିଲେ, ଏଇଠି ତମେ ଗୋଟେ ଜିନିଷ ଲକ୍ଷ୍ୟ କରିଛ? ଏଇଠି ପିଲେ, ତମେ ଗୋଟେ ଜିନିଷ ଲକ୍ଷ୍ୟ କରିଛ? ଏଇଠି ଉପରେ ଦେଖ, ଏଇଟା ଫ୍ଲାଇଟ୍ ମୋଡରେ ଅଛି, ହେଲା। ବ୍ୟାଟେରୀ 64%, ଏଇଟା ଫ୍ଲାଇଟ୍ ମୋଡରେ ଅଛି। ତାପରେ ଦେଖ, ମୋର ୟୁଟ୍ୟୁବ ରନିଂ ହଉଛି, ହେଲା। ଏଇଠି ଦେଖ ମୋର ପିଲା, ଦେଖ ମୋର ୟୁଟ୍ୟୁବ ରନିଂ ହଉଛି। ମାନେ ପିଲେ, ଜାଣିପାରୁଛ ତ କୋଉ ହିସାବରେ ଦିମାଗ ଲଗାଇଛି? ଏଠି ଦେଖ, ଦେଖୁଛ? ଆଉ ପୁଣି ସ୍ପିଡ ଦେଖୁଛ ନା? ଏ ନେ, ଅନୁଷ୍କା ମ୍ୟାମ୍ ଆସିଗଲେ। ଟିକେ ଏନ୍ଜୟ କରିଦିଅ।
क्या हो गया?
मेरा भाई, हमको प्यार हो गया, लड़की का चक्कर में मार हो गया, बारिश में भीग के गए हम मिलने, अगला दिन हमको बुखार हो गया।
क्या हो गया?
ଦେଖିଛ ଅନୁଷ୍କା ମ୍ୟାମଙ୍କର? ପିଲା, ଅନୁଷ୍କା ମ୍ୟାମଙ୍କର ଏଇ ଭିଡିଓ ଦେଖିଛ?
Students, just a second.
ଛାଡ, ପୁଣି ତମକୁ ଦେଖେଇବି, ତମେ ପୁଣି ଏଇନେ ତ ତମେ ତ ଯୋଉ ଆମର ଯେତେ ସୁନା ମୁଣ୍ଡା ଗୁଡିକ, ହଁ ତ ତମେ ତ ଆମର ଯୋଉ ସୁନା ମୁଣ୍ଡା ଗୁଡିକ, ତମକୁ ଦେଖିଲା ମାନେ ତମେ ତ ଏନେ ଯୋଉ ପୁଣ୍ୟ କାମ କରିବ, ହେଲା। ତମକୁ ଦେଖିଲା ମାନେ ତମେ ତ ଏନେ ଯୋଉ ପୁଣ୍ୟ କାମ କରିବ। ତ ମୁଁ କାହିଁ ଏତେ ବଡ ଭୁଲ ମୋ ନିଜ ମୁଣ୍ଡକୁ ନବାକୁ ଯିବି? ହଁ ତ ଜାଣିପାରିଲ ତାହେଲେ କନଭେୟର ବେଲ୍ଟ ତାହେଲେ କାହାକୁ କୁହାଯାଏ? ଭାରି ମନ ଖୁସି ହେଲା ଅନୁଷ୍କା ମ୍ୟାମକୁ ଦେଖିକି। ମୁଁ ଦେଖୁଥିଲି ଏଇଠି ପିଲାମାନେ ବହୁତ ହାଇ ମାଇଲେଣି, ତ ଟିକେ ଏଣ୍ଟରଟେନମେଣ୍ଟ କରେଇଦବା, ହେଲା। ଆମେ ଯେତେ ହେଲେ ସେଇ ଭଲ ଛୁଆ ନା କଣ? ଆମେ ସବୁ ଭଲ ଛୁଆ ଗୁଡାକ, ସେଥିପାଇଁ ଟିକେ ଏଣ୍ଟରଟେନମେଣ୍ଟ କରେଇଦବା, ତାପରେ ପଢିବା। ତମକୁ ଗତଥର ଫିଲ୍ମ ଦେଖେଇଥିଲି, କପିରାଇଟ ଷ୍ଟ୍ରାଇକ୍ ଆସିଛି। ଏଥର ଦେଖିବା। ତମକୁ ମୁଁ ଦେଖେଇଲି କିଛି ଗୋଟେ ସର୍ଟ କ୍ଲିପ୍ ଦେଖେଇଛି, ଆଶା କରୁଛି କପିରାଇଟ ଷ୍ଟ୍ରାଇକ୍ ନ ଆସୁ, ନ ଆସିପାରେ ଏଥର, ହେଲା। ଏଥର ଗାଇଡଲାଇନ୍ସ ଏଥର କିଛି ବ୍ରେକ୍ ହେଇନି, ନ ଆସିପାରେ। ସୋ ଏଇଠି କଣ ହେଲା ଦେଖ, ଏବେ ଆସିବ ନାଇଲନ୍ ସୂତା ଉପରେ। ନାଇଲନ୍ ସୂତା କଣ ହେଲା? ନାଇଲନ୍ ହଉଛି ଅନ୍ୟ ଏକ ମନୁଷ୍ୟକୃତ ତନ୍ତୁ। 1931 ମସିହାରେ ଆମେରିକାର ନ୍ୟୁୟର୍କ ସହରରେ ଏବଂ ଇଂଲଣ୍ଡର ଲଣ୍ଡନ ସହରରେ ଏକା ସମୟରେ ନାଇଲନ୍ ପ୍ରସ୍ତୁତ କରାଯାଇଥିଲା। Wow, that's a mystery. ସେଥିପାଇଁ ତ ଇଂରେଜ ବାଲା ଆଜି ଏତେ ଚାଲାକ। ନ୍ୟୁୟର୍କରେ NOY ଅକ୍ଷର ଦ୍ୱୟକୁ ଲଣ୍ଡନର LON loan. ସାରେ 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 ସାରେ, ଥାଉ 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 ସାରେ, ଆମେ ଠିକ ବୁଝିଗଲୁ। ରାଜାଜୀ, ସୁଧୁରିବନି ତମେ ଗୁଡାକ, ସୁଧୁରିବନି ତମେ ଗୁଡାକ।
ସାରେ, ଆମେ ବଦମାସି ସବୁ ଆପଣଙ୍କ ପାଖରୁ ତ ଶିଖୁଛୁ, ସୁଧୁରିବୁ ନା? ତ ଏଇତିକି ଅକ୍ଷର ମାନଙ୍କୁ ନେଇ, ଯେହେତୁ ନ୍ୟୁୟର୍କ ଆଉ ଲଣ୍ଡନରେ ଏହି ତନ୍ତୁ ଏକା ସାଙ୍ଗରେ ଡେଭଲପ କରାଯାଇଥିଲା, ତ ସେଇଥିପାଇଁ ନ୍ୟୁୟର୍କର ଏନ୍ ଆଉ ୱାଇ ଅକ୍ଷର, ଲଣ୍ଡନର ସେହିପରି LON ଅକ୍ଷର କୁ ନେଇକି ଏଇ ସବୁ ଅକ୍ଷରକୁ ମିଶେଇ ଦେଇକି ସେ ତନ୍ତୁର ନାଁ ରଖାଗଲା ନାଇଲନ୍। କୌଣସି ପ୍ରାକୃତିକ ପ୍ରାଣୀଜ କିମ୍ବା ଉଦ୍ଭିଦ ତନ୍ତୁ ବ୍ୟବହାର ନକରି ଏହି କୃତ୍ରିମ ତନ୍ତୁଟି କୋଇଲା, ଜଳ ଏବଂ ବାୟୁରୁ ପ୍ରସ୍ତୁତ କରାଯାଇଥିଲା। ଏଇଟା ପ୍ରଥମ ତନ୍ତୁ ଥିଲା, 1930ରେ ବାହାରିଥିଲା ସେତେବେଳେ, 1931ରେ, ସରି। ଏଇଟା ପ୍ରଥମ ତନ୍ତୁ ଥିଲା ଯୋଉଥିରେ କି କୌଣସି ପ୍ରକାର ପ୍ରାକୃତିକ ତନ୍ତୁ ମିଶା ଯାଇନଥିଲା। ନହେଲେ ଆଗରୁ ଯେତିକି ବି ପ୍ଲାଷ୍ଟିକ ତନ୍ତୁ ଗୁଡ଼ିକ ବାହାରୁଥିଲା, ଏଗୁଡ଼ା ସବୁ ପ୍ରାକୃତିକ ତନ୍ତୁକୁ ମିଶେଇଲା ପରେ ପ୍ଲାଷ୍ଟିକଟା ବାହାରୁଥିଲା। ମାନେ ଏଗୁଡ଼ା ସବୁ ହାଇବ୍ରିଡ ଜିନିଷ, ପ୍ରାକୃତିକ ପ୍ଲସ୍ କିଛି ରାସାୟନିକ ମିଶା ଯାଉଥିଲା। କମ୍ପ୍ଲିଟଲି ଏଇଟା ପ୍ରାକୃତିକ ନଥିଲା, କମ୍ପ୍ଲିଟଲି ଏଇଟା କୃତ୍ରିମ ନଥିଲା। ତାପରେ ନାଇଲନ ତନ୍ତୁ ବହୁତ ଶକ୍ତ ଥାଏ, ସ୍ଥିତିସ୍ଥାପକ। ସ୍ଥିତିସ୍ଥାପକ ମାନେ ଇଲାଷ୍ଟିକ। ସ୍ପୋର୍ଟସ ପ୍ୟାଣ୍ଟ ତମେ ଦେଖିଥିବ, ଇଲାଷ୍ଟିକ ବେଶୀ ଥିବ। ବାପା ମା ସବୁ ଇଲାଷ୍ଟିକ ଜିନ୍ ପ୍ୟାଣ୍ଟ ସବୁ କିଣୁଥିବେ, ଅଧିକା ଦିନ ଲାଷ୍ଟିଂ କରିବ। ସେଗୁଡ଼ା ସବୁ ସ୍ଥିତିସ୍ଥାପକ ଏବଂ ହାଲୁକା ଅଟେ। ସରକାର ବି ଜାଣିଛି ତମେ ମାନେ ସବୁ ଇଂଲିଶ ମିଡିୟମ ପିଲା ଗୁଡାକ ଭୁଲରେ ଓଡିଆ ପଢୁଛ, ସେଇଥିପାଇଁ ତମକୁ ଦେଖ ଖାଣ୍ଟି ଓଡିଆ ସହିତ ଖାଣ୍ଟି ଇଂଲିଶ ବି ଦିଆହଉଛି। ଏଇଠି ଦେଖୁଥିବ, ଫର ଏକ୍ସାମ୍ପଲ, ଏହା ଚକଚକ କରେ ଓ ସହଜରେ ସଫା କରିହୁଏ। ତେଣୁ ନାଇଲନ ତନ୍ତୁରୁ ପ୍ରସ୍ତୁତ ଦଉଡ଼ି ଷ୍ଟିଲ ଦଉଡ଼ି ଠାରୁ ମଧ୍ୟ ଅଧିକ ଶକ୍ତ। ନ କାଟିକି ତମେ ତାକୁ ଡାଇରେକ୍ଟଲି ସେମିତି ଏତେ ସହଜରେ ଛିଡେଇ ପାରିବନି, ତମେ ଜାଣିପାରୁଥିବ। ଏଥିରୁ ଘରେ ବ୍ୟବହାର ପାଇଁ ବିଭିନ୍ନ ମୋଟେଇର ଦଉଡ଼ି, ପର୍ବତ ଆରୋହଣ ପାଇଁ ବ୍ୟବହୃତ ଦଉଡ଼ି, ଆକାଶ ଛତା ବା ପାରାଚ୍ୟୁଟରେ ପର୍ବତାରୋହଣରେ ବ୍ୟବହୃତ ଦଉଡ଼ି ଇତ୍ୟାଦି ମଧ୍ୟ ପ୍ରସ୍ତୁତ କରାଯାଏ। ସାର୍, ପର୍ବତାରୋହଣରେ ଯଦି ଏଗୁଡ଼ିକ ବ୍ୟବହାର କରାଯାଉଛି ତ ଝାଳରେ ଏଗୁଡ଼ା ତ ଖସି ପଡୁଥିବ ନା? ନାଇଁ, ଦେଖ, ଖସିବାର ଯଦି ଅଛି ତମେ ତାକୁ ଭଲସେ ଧରିବାକୁ ପଡିବ। ଆଉ ଏଇ ସୂତା କାହିଁକି ୟୁଜ କରାଯାଉଛି? ତମେ ଏଇଠି ହିଁ ପଢିଲ ଯେ କାହିଁକି ୟୁଜ କରାଯାଉଛି ଏଇ ସୂତା ନା କାହିଁକି ୟୁଜ କରାଯାଉଛି ନାଇଲନ। ଏଇଠି ଦେଖ, ନାଇଲନ ତନ୍ତୁରୁ ପ୍ରସ୍ତୁତ ଦଉଡ଼ି ଷ୍ଟିଲ ଦଉଡ଼ି ଠାରୁ ମଧ୍ୟ ଅଧିକ ଶକ୍ତ। ଷ୍ଟିଲ ଗୋଟେ ଧାତୁ ଠାରୁ ବି ଯଦି ଇଏ ପ୍ଲାଷ୍ଟିକ ମେଟାଲ ଠାରୁ ବି ଯଦି ପ୍ଲାଷ୍ଟିକ ଟା ଆହୁରି ଅଧିକା ଶକ୍ତ ହେଇପାରୁଛି ଆଉ ଶସ୍ତାରେ ମିଳିପାରୁଛି ଆଉ ଇଜିଲି ସେଟା ମାନେ କଣ ତାକୁ ମୋଡା ମୋଡି କରିକି ବି ତାକୁ ବ୍ୟାଗରେ ଆଡଜଷ୍ଟ କରି ହଉଛି, ଯଦି ଏତେ ସୁବିଧା ମିଳିପାରୁଛି ତ କାହିଁକି ଆମେ ନାଇଲନ ଦଉଡ଼ିକୁ ମାଉଣ୍ଟେନ କ୍ଲାଇମ୍ବିଂରେ ବ୍ୟବହାର ନ କରିବା? ସେ ତ ପୁରା ଆମ ଦେହର ଓଜନ ସହିବ, 69 70 କିଲିଆ ଓଜନ ସେ ସହିପାରିବ। କାହିଁକି ୟୁଜ ନ କରିବା? ପୁଣି ଲଙ୍ଗ ଲାଷ୍ଟିଂ। ସାର୍, ଆପଣ ମଝିରେ ମଝିରେ ଖେଳ କରିଦଉନାହାନ୍ତି? ମୁଁ କୋଉ କୋଉ ଜାଗାରେ ଖେଳ କରିଛି ବୁଝିବା ପିଲା ଠିକ ବୁଝିଥିବେ, ନହେଲେ ମୋ PSM Instagram ପେଜକୁ ଯିବ, ସେଠି ଅପଲୋଡ ହେଇଯାଇଥିବ। ଯଦି ନ ବୁଝିପାରୁଥିବ ଚଣ୍ଡାଳ ଦଳ, ତାହେଲେ ବୁଝିପାରିବ ନାଇଁ। 90%, 98% ପିଲା ବୁଝି ଯାଇଥିବେ ମୁଁ କୋଉ ଜାଗାରେ କୋଉ ପଏଣ୍ଟରେ ମୁଁ କଣ କହିଗଲି। ଏହାର ଉଚ୍ଚ ମାନର ସ୍ଥିତିସ୍ଥାପକ ଗୁଣ ଯୋଗୁଁ ବିଭିନ୍ନ ପ୍ରକାରର ଇଲାଷ୍ଟିକ ଦଉଡ଼ି, କାରର ସିଟ୍ ବେଲ୍ଟ, ତମ୍ବୁର କପଡ଼ା, ଟୁଥବ୍ରଶ, ବ୍ୟାଗ ଇତ୍ୟାଦି ପ୍ରସ୍ତୁତ କରାଯାଏ। କୋଉଥିରୁ? ନାଇଲନରୁ। ନାଇଲନ ପିଲେ ପ୍ଲାଷ୍ଟିକ ଦୁନିଆର ରାଜା ଥିଲା। କେତେବେଳେ? 1931 ମସିହାରେ। ଏଇଗୁଡାକ ପାଇଁ ଏହା ଖୁବ ଶକ୍ତ ହୋଇଥିବାରୁ ବିଭିନ୍ନ ଯନ୍ତ୍ରାଂଶ ପ୍ରସ୍ତୁତିରେ ମଧ୍ୟ ବ୍ୟବହୃତ ହୁଏ। ନାଇଲନ ସୂତାରେ ବୁଣା ଯାଇଥିବା ମୋଜା, ଗଞ୍ଜି, ଚଡ଼ି, ମଶାରୀ, ପର୍ଦ୍ଦା କନା, ଛତା କନା ଆଦି ଦେଖିବାକୁ ସୁନ୍ଦର ଓ ସହଜରେ ଛିଡ଼େ ନାହିଁ। ଏଗୁଡ଼ିକ ମଧ୍ୟ ସହଜରେ ସଫା ବି କରିହୁଏ। ମାଛ ଧରା ଜାଲ, ସୂତା, ବଂଶୀ କଣ୍ଟାରେ ଲାଗୁଥିବା ସୂତା ନାଇଲନରେ ପ୍ରସ୍ତୁତ ହୋଇଥିଲେ ବେଶ ଶକ୍ତ ରହେ। ବଂଶୀ କଣ୍ଟା କଣ ଜାଣିଛ ନା?
ତମ ଗାଉଁଲି ପିଲାଙ୍କୁ ପଚାର, ମାଛ ଧରିବା ବ୍ୟବହାର କରନ୍ତି। ମୋଟର ଟାୟାର, କନଭେୟର ବେଲ୍ଟ ଆଦିର ପ୍ରସ୍ତୁତରେ ନାଇଲନ ତନ୍ତୁ ବ୍ୟବହାର କରାଯାଏ। ନାଇଲନ ସୂତା ଓ ଉଲ ମିଶ୍ରିତ କପଡ଼ା ମଜବୁତ, ଦୀର୍ଘକାଳ ସ୍ଥାୟୀ। ଏହି ମିଶ୍ରିତ କପଡ଼ାରୁ ସ୍ୱେଟର, ପୋଷାକ କନା, କମ୍ବଳ, ଗାଲିଚା ଆଦି ପ୍ରସ୍ତୁତ କରାଯାଏ। ତାହେଲେ ଆଜି ଜାଣିପାରିଲ ତ, ତମେ ଯୋଉ କମ୍ବଳ ଘୋଡିକି ଯୋଉ ଭିତରେ ଯୋଉ ଏତେ ପୁଣ୍ୟ କାମ ଗୁଡା କରୁଛ, ଡେଲି ରାତିରେ ଯୋଉ ପ୍ରବଳ ପରିଶ୍ରମ କରୁଛ, ଏଇଥିପାଇଁ ହିଁ କରୁଛ। କାହିଁକି ନା ନାଇଲନ ସୂତା ତ ଏକଲା ବହୁତ ମଜବୁତ ଥିଲା। ଯେତେବେଳେ ସେ ତା ଉଲ ସହିତ ରିଆକ୍ସନ କଲା ବା ଯେତେବେଳେ ଉଲ ସହିତ ତାର ଦୋସ୍ତି ଆରମ୍ଭ ହେଲା, ଆହୁରି ସେ ମଜବୁତ ହେଇଗଲେ ଆଉ ତମ ପାଇଁ କମ୍ବଳ, ଗାଲିଚା ପ୍ରସ୍ତୁତ କରିଦେଲେ। ଗାଲିଚା କଣ ଟିକେ ଆଗରୁ ପଢିକି ଆଇଲ, କାର୍ପେଟ ହେଲା। ଏହାର ତନ୍ତୁର ଜଳ ଅବଶୋଷଣ ଶକ୍ତି ଖୁବ କମ ହୋଇଥିବାରୁ ଏଥିରେ ତିଆରି ଜାଲ, ମଶାରୀ, ତମ୍ବୁକନା, ବ୍ୟାଗ ଆଦି ଓଦା ହେଲେ ଶୀଘ୍ର ଶୁଖିଯାଏ। ଫଟାକ ସେ ହୋ ଗୟା। ଧୋଇବା ସମୟରେ ଘଷିବା ଦ୍ୱାରା ଏବଂ ଫିମ୍ପି, ବ୍ୟାକ୍ଟେରିଆ, ଅସରପା ଆଦି ଦ୍ୱାରା ନାଇଲନ ବସ୍ତ୍ରର କ୍ଷୟ ହୁଏ ନାହିଁ। ଏମାନେ ବେସିକାଲି ପ୍ରାକୃତିକ ଜିନିଷରେ, ପ୍ରାକୃତିକ ତନ୍ତୁରେ ଏଇ ଯୋଉ ଫିମ୍ପି ମାରିବା ହେଲା ବା ବ୍ୟାକ୍ଟେରିଆ ହେଲା, ଏଗୁଡାକ କାହିଁ ବଢନ୍ତି ଜାଣିଛ? କାହିଁକିନା ପ୍ରାକୃତିକ ତନ୍ତୁରେ ତାଙ୍କ ପାଇଁ ଉପଯୁକ୍ତ ପରିମାଣରେ ଖାଦ୍ୟ ଉପଲବ୍ଧ ଥାଏ, ହେଲା, ତାଙ୍କ ପାଇଁ ସେଗୁଡ଼ା ଖାଦ୍ୟ। କିନ୍ତୁ କୃତ୍ରିମ ନାଇଲନ ତନ୍ତୁ ତମେ କଣ ଖାଇବ? ମାନେ ସେମାନେ କଣ ଖାଇବେ? ତମେ ତ କିଛି ଖାଇବନି, ତମେ ଖାଲି ବାପା ମାଙ୍କ ପଇସା ଖାଇଯାଅ, ସେମାନେ କଣ ଖାଇବେ? ଏଟା ପିଓରଲି କେମିକାଲ ନା, ବୁଝିପାରୁଛ କି? ସେଇଥିପାଇଁ ଏଗୁଡାକ ନଷ୍ଟ ହୁଏ ନାହିଁ। କନଭେୟର ବେଲ୍ଟ ବିଷୟରେ ତମକୁ ଏଇଠି କହିଛି। ତାପରେ ସାରେ ଏବେ ଆସୁଛି ପଲିଷ୍ଟର। ସେ ପଲିଷ୍ଟରଟା କଣ? ବିଭିନ୍ନ ପ୍ରକାର ଫୁଲ, ପାଚିଲା ଫଳର ବାସ୍ନା ସେଗୁଡ଼ିକରେ ଥିବା ଭିନ୍ନ ଭିନ୍ନ ଇଷ୍ଟର ନାମକ ରାସାୟନିକ ଯୌଗିକ ଯୋଗୁଁ ହୋଇଥାଏ। ହେଲା ଯେ ଗୋଟେ ଫୁଲ ହେଲା କି ଗୋଟେ ଫଳ ହେଲା, ସେଟା ଯେତେବେଳେ ରେଡି ହେଇଯାଏ ଗଛରୁ ବାହାରିବା ପାଇଁ ବା କୌଣସି କାର୍ଯ୍ୟ ଲାଗିବା ପାଇଁ ଯେତେବେଳେ ରେଡି ହେଇଯାଏ, ତାର ଯୋଉ ବାସ୍ନା ଯୋଉ ବାହାରେ, ସେ ବାସ୍ନା କାହା ଉପରେ ଡିପେଣ୍ଡ କରେ ଜାଣିଛ? ସେଇ ଫୁଲ ବା ଫଳ ଭିତରେ ଥିବା ଗୋଟେ ଇଷ୍ଟର, ଯୋଉଟା କି ଗୋଟେ ରାସାୟନିକ ପଦାର୍ଥ, ମାନେ ଏଟା ଲ୍ୟାବରେ ପ୍ରସ୍ତୁତ କରାଯାଇନଥାଏ, ସେ ଗଛରେ ହିଁ ଥାଏ। ବଟ୍ ଏଟା ଗୋଟେ ରାସାୟନିକ ପଦାର୍ଥ, ଏଟା ଗୋଟେ ରାସାୟନିକ ଭିତରେ ଯାଉଛି, ଆଉ ତାହାରି ପାଇଁ ହିଁ ଗୋଟେ ଫୁଲ ବା ଗୋଟେ ଫଳର ବାସ୍ନା ଡିପେଣ୍ଡ କରେ। କାହା ଉପରେ? ଇଷ୍ଟର ଉପରେ। ବିଭିନ୍ନ ପ୍ରକାର କୃତ୍ରିମ ଅତର ଏବଂ ଥଣ୍ଡା ପାନୀୟ ଓ ଅନ୍ୟାନ୍ୟ ଖାଦ୍ୟ ପଦାର୍ଥରେ ମିଶା ଯାଉଥିବା ମନୁଷ୍ୟକୃତ ସୁଗନ୍ଧ ଦ୍ରବ୍ୟ ବା ଏସେନ୍ସ ମଧ୍ୟ ଭିନ୍ନ ଭିନ୍ନ ଇଷ୍ଟର ଅଟେ। सौ बात की एक बात में आप लोगों का फिर से स्वागत है। और इस 100 बात की एक बात में एक बात तो जाहिर है कि ପ୍ରତ୍ୟେକ ବାସ୍ନା ମାରୁଥିବା ଜିନିଷରେ ଇଷ୍ଟର ମିଶା ହେଇଛି। ହେଲା ସାର୍, ଆପଣ ନ୍ୟୁଜ ଚ୍ୟାନେଲ ଖୋଲିଦେଲେ ନା କଣ? ନ୍ୟୁଜ 18 ଇଣ୍ଡିଆ ପରେ ଆପଣଙ୍କ ଭିଡିଓଟା ପଡିବ। ଟିକେ ମଜାମସ୍ତି ଚାଲେ, ଆଉ କଣ କରିବା। ତାପରେ ଦେଖ କଣ କୁହାଯାଉଛି, ପ୍ରକୃତିରୁ ଅନେକ ଇଷ୍ଟର ଶ୍ରେଣୀଭୁକ୍ତ ଯୌଗିକ ଉପଲବ୍ଧ ହୁଏ। ଏତଦ୍ ବ୍ୟତୀତ ବିଜ୍ଞାନାଗାରରେ ମଧ୍ୟ ଅନେକ ଇଷ୍ଟର ଯୌଗିକ ପ୍ରସ୍ତୁତ କରାଯାଇପାରେ। ଇଷ୍ଟର ଏକକକୁ ନେଇ ଗଠିତ ପଲିମରକୁ ପଲିଇଷ୍ଟର ବୋଲି କୁହାଯାଏ। କାହିଁକିନା ଇଷ୍ଟର ରହୁଛି ପୁଣି ପଲିମର, ତ ସେଇଥିପାଇଁ ପଲି ମରିଗଲା, ପଲିର ଯୋଉ କିଛିଟା ପାର୍ଟ ରହିଲା ତାକୁ ନେଇ ଇଷ୍ଟର ସହିତ ମିଶେଇ ଦିଆହେଲା, ହେଇଗଲା ପଲିଇଷ୍ଟର। ଭିନ୍ନ ଭିନ୍ନ ପ୍ରକାରର ପଲିଇଷ୍ଟର ବା ପଲିଇଷ୍ଟର ଯୌଗିକ ବିଜ୍ଞାନାଗାରରେ ପ୍ରସ୍ତୁତ କରାଯାଉଛି, ଯୋଉଟାକି ପିଓରଲି କୃତ୍ରିମ। ସେଗୁଡ଼ିକ ମଧ୍ୟରୁ ଟେରିଲିନ ଏକ ନିର୍ଦ୍ଦିଷ୍ଟ ପଲିଷ୍ଟର ଯୌଗିକ ଅଟେ। ଟେରିଲିନର ଅନ୍ୟ ନାମ ହେଉଛି ଡେକ୍ରନ ଏବଂ ଏହା ଏକ କୃତ୍ରିମ ପଲିମର ଅଟେ, ଯୋଉଟାକି ମୁଁ ତମକୁ ଟିକେ ଆଗରୁ କହିଲି। ଟେରିଲିନର ପିଲେ ଅନ୍ୟ ନାମ ତାହେଲେ କଣ ହେଲା? ଡେକ୍ରନ। ଏଥିରୁ ମୁଖ୍ୟତଃ ସୂତା ପ୍ରସ୍ତୁତ ହୁଏ ଏବଂ ସେହି ସୂତାରୁ ଟେରିଲିନ ବସ୍ତ୍ର ବୁଣାଯାଏ। ଟେରିଲିନ ବସ୍ତ୍ର ଆଖିର ସାର୍ ଦରକାର କଣ ପଡିଲା ତିଆରି କରିବା? ଦେଖ, ଟେରିଲିନ କପଡ଼ା ମଜବୁତ ଓ ବହୁକାଳ ସ୍ଥାୟୀ ଅଟେ। ଫିମ୍ପି, ଫଙ୍ଗସ୍, ବ୍ୟାକ୍ଟେରିଆ, ଅସରପା ଏମାନଙ୍କ ଦ୍ୱାରା କ୍ଷତି ହୁଏ ନାହିଁ। ପ୍ରସ୍ତୁତି ବେଳେ ଏଥିରେ ଯେଉଁ ରଙ୍ଗ ମିଶା ଯାଇଥାଏ, ତାହା ଚିରସ୍ଥାୟୀ ହୋଇଥାଏ। ସାବୁନ କିମ୍ବା ଡିଟରଜେଣ୍ଟରେ ଶୀଘ୍ର ପରିଷ୍କାର ହୋଇଯାଏ। ଧୋଇବା ସମୟରେ ଘଷିଲେ କ୍ଷୟ ହୁଏ ନାହିଁ। ଏହାର ଜଳ ଅବଶୋଷଣ ଶକ୍ତି କମ ହୋଇଥିବାରୁ ଓଦା ହେଲେ ଶୀଘ୍ର ଶୁଖିଯାଏ। ଏହା ଆଦୌ ଲୋଚାକୋଚା ହୁଏ ନାହିଁ। ଏହି କପଡ଼ାର ପୋଷାକ ତିଆରି କଲା ବେଳେ କଣ ହୁଏ ଜାଣିଛ? ଦର୍ଜି ଇସ୍ତ୍ରୀ ଦ୍ୱାରା ଯେଉଁ ଭାଙ୍ଗ ଦେଇଥାଏ, ତାହା ବହୁଦିନ ପର୍ଯ୍ୟନ୍ତ ସେହିପରି ରହିଥାଏ। ତେଣୁ ଧୋଇ ସାରିବା ପରେ ଇସ୍ତ୍ରୀର ଆବଶ୍ୟକତା ପଡ଼େ ନାହିଁ। ଓ ସ୍ତ୍ରୀ କାଲାନା। ଏହି ପ୍ରକୃତି ଯୋଗୁଁ ୱାଶ ଆଣ୍ଡ ୱେର୍ ବା ଧୁଅ ଓ ପିନ୍ଧ କପଡ଼ା ରୂପେ ଏହା ବ୍ୟବହୃତ। ଧୁଅ ପିନ୍ଧ, ଇସ୍ତ୍ରୀ ମାରିବା ଦରକାର ନାହିଁ। ଥରେ ଇସ୍ତ୍ରୀ ମାରିଦିଅ, ଲାଇଫ ଲଙ୍ଗ ଚାଲିଲା। ଦେଖ, ତାର ଏତେ ଉପକାରିତା ଅଛି। ତାହେଲେ ଆଇରନ୍ ଇଲେକ୍ଟ୍ରିକ ବିଲ୍ ବଞ୍ଚେଇ ଦେଲା। କଞ୍ଜୁସ ଡ୍ୟାଡ୍ସ, କଂଗ୍ରାଚୁଲେସନ୍ସ। ଉପରୋକ୍ତ ବିଶେଷତ୍ୱ ଯୋଗୁଁ ସମଗ୍ର ପୃଥିବୀରେ କପା, ସିଲ୍କ, ରେୟନ ଓ ନାଇଲନ୍ ବସ୍ତ୍ର ଅପେକ୍ଷା ଟେରିଲିନ୍ ବସ୍ତ୍ରର ଚାହିଦା ଅଧିକ। ଏବେ ଏଇ ଟେରିଲିନ୍ କପଡ଼ାରେ ଏତେ କିଛି ଚେଞ୍ଜେସ୍ କରାଯାଉଛି ଯେ ଯାହାଫଳରେ କି ଯୋଉ ଲାବୋରେଟୋରୀ ମାନଙ୍କରେ ହେଲା, ଗବେଷଣାଗାରରେ ଯୋଉମାନେ ବି କାମ କରୁଛନ୍ତି ବୈଜ୍ଞାନିକ ମାନେ, ତାଙ୍କ ଡ୍ରେସ କୋଡ ଗୁଡ଼ିକ ଏଇ ଯୋଉ ଟେରିଲିନ୍ ବସ୍ତ୍ରରେ ଏମିତି ତିଆରି କରାହଉଛି, କୌଣସି ବି କେମିକାଲ ବା କୌଣସି ଲିକ୍ୱିଡ ଜିନିଷ ଯେତେବେଳେ ତାଙ୍କ ବସ୍ତ୍ରରେ ପଡୁଛି, ସେଗୁଡା କଣ, ଯୋଉଟା ପାଣି ନର୍ମାଲି ଗୋଟେ ତମ ମୋବାଇଲ ଉପରେ ଧର ପାଣି ପଡିଲା, ତ ମୋବାଇଲ ଯଦି ଟିକେ ବେଣ୍ଡ ଥିବ, ପାଣି ଯଦି ପଡେ, ସେ ଯୋଉଭଳିଆ ଖସରି ଆସେ, ସେଇଭଳିଆ ଖସରି ଯାଏ କେମିକାଲ ଗୁଡ଼ିକ। ଆଗରୁ କଣ ହଉଥିଲା, ସେ କେମିକାଲ ଯେତେବେଳେ ବସ୍ତ୍ର ଉପରେ ପଡିଯାଉଥିଲା, ସେ ଜଳେଇ ଦଉଥିଲା ବସ୍ତ୍ରକୁ, ଗୋଟେ କଣା କରିଦଉଥିଲା ଗୋଟେ। ଏବେ ସେ ସିଷ୍ଟମ ନାହିଁ, ଏବେ ଖସରିକି ପଳେଇବ ହେଲା, ଯୋଉଟା କି ସୁବିଧା ହୁଏ ବିଜ୍ଞାନାଗାରରେ ଗବେଷକ ମାନଙ୍କର ଜୀବନ ବଞ୍ଚେଇଥାଏ ହେଲା। ଏହି ବସ୍ତ୍ରର ମୂଲ୍ୟ ମଧ୍ୟ ବିଶେଷ ଅଧିକ ନୁହେଁ। ଟେରିଲିନ୍ ସୂତା ଓ କପା ସୂତା ମିଶାଯାଇ ଟେରିକଟ କପଡ଼ା ବୁଣାଯାଏ। ସେଗୁଡ଼ା ଥିଲା ଟେରିଲିନ୍। ଏବେ ଟେରିଲିନ୍ ସହିତ ତମେ ଯଦି ପ୍ରାକୃତିକ ଜିନିଷ ମିଶେଇ ଦେଲ, ତାହେଲେ ଟେରିଲିନ୍ର ଔକାତକୁ ତମେ କଟ୍ କରିଦେଲ, ତ ଯାହାଫଳରେ ତାକୁ ଗୋଟେ ନୂଆ ନାଁ ଦିଆହେଲା ଟେରିକଟ ହେଲା। ତାହେଲେ ଟେରିଲିନ୍ ଏକଲା ହଉଛି ଗୋଟେ କୃତ୍ରିମ ତନ୍ତୁ, କିନ୍ତୁ ଟେରିଲିନ୍ ସହିତ ଯେତେବେଳେ ପ୍ରାକୃତିକ ତନ୍ତୁ କପା ସୂତା ଯେତେବେଳେ ଆଡ କରାହେଲା, ତାହେଲେ ଟେରିଲିନ୍ର ଗୁଣକୁ ତମେ କଟ୍ କରିଦେଲ। କେତେବେଳେ କଟ୍ କରିବ? ଯେତେବେଳେ କି କପା ସୂତା ତା ସହିତ ମିଶିବ ଆଉ ପ୍ରସ୍ତୁତ ହେଇଯିବ ଗୋଟେ ଟେରିକଟ କପଡ଼ା। ସେଇଭଳି ଟେରିଲିନ୍ ସୂତା ଓ ଉଲ୍ ମିଶାଯାଇ ଟେରି ଉଲ୍ ପ୍ରସ୍ତୁତ କରାଯାଏ। ପେଟ୍ ପଲିଷ୍ଟର ସେଇଭଳିଆ ଗୋଟେ ଦେଇଛି। ତାପରେ ଆସେ ଆକ୍ରିଲିକ୍। ତ ପିଲାମାନେ, ଏକ୍ରିଲିକ୍ କଣ ହଉଛି? ଏକ୍ରିଲିକ୍ ଅନ୍ୟ ଏକ ମନୁଷ୍ୟକୃତ ପଲିମର, ଯୋଉଟା କି କମ୍ପ୍ଲିଟଲି କୃତ୍ରିମ। ଜାଣ? ଏଥିରୁ ମୁଖ୍ୟତଃ ସୂତା ପ୍ରସ୍ତୁତ କରାଯାଏ। ଏକ୍ରିଲିକ୍ ତନ୍ତୁ ତଥା ସୂତା ଦେଖିବାକୁ ଉଲ୍ ବା ପଶମ ତନ୍ତୁ ଭଳି, କିନ୍ତୁ ପ୍ରାକୃତିକ ନୁହେଁ, କୃତ୍ରିମ। ତେଣୁ ଏହାକୁ କୃତ୍ରିମ ଉଲ୍ ବା ଆର୍ଟିଫିସିଆଲ ଉଲ୍ ବା ସିନ୍ଥେଟିକ ଉଲ୍ କୁହାଯାଏ। ପ୍ରାକୃତିକ ଉଲରେ ବୁଣା କମ୍ବଳ ଓ ପୋଷାକ ତୁଳନାରେ ଏକ୍ରିଲିକ୍ ତନ୍ତୁରେ ବୁଣା କମ୍ବଳ ଓ ପୋଷାକର ମୂଲ୍ୟ ଅପେକ୍ଷାକୃତ କମ, କାହିଁକିନା କୃତ୍ରିମ ତନ୍ତୁ ନା, ହାଲକା ଟିକେ କେମିକାଲ ମିଶେଇ ଦିଅ, ହେଇଗଲା। ପ୍ରାକୃତିକ ତନ୍ତୁକୁ ପାଇବା ପାଇଁ କେତେ କେତେ ମାସ ବର୍ଷ ଅପେକ୍ଷା କରିବାକୁ ପଡେ। ତାପରେ ଯାଇକି ଗଛ, ଉଦ୍ଭିଦ ବା ପ୍ରାଣୀ ପାଖରୁ ସେ ତନ୍ତୁ ମିଳେ, ସେଥିରୁ ଆମେ ପୁଣି ଲୁଗା ତିଆରି କରୁ। ହଁ, ତ ବର୍ତ୍ତମାନ ବଜାରରେ ଉପଲବ୍ଧ ହେଉଥିବା ଅଧିକାଂଶ ଶୀତ ବସ୍ତ୍ର ଏକ୍ରିଲିକ୍ ତନ୍ତୁରେ ହିଁ ତିଆରି। ଟେରିଲିନ୍ ବସ୍ତ୍ର ଭଳି ଏକ୍ରିଲିକ୍ ବସ୍ତ୍ର ମଧ୍ୟ ପୃଥିବୀରେ ସର୍ବତ୍ର ଆଦୃତ। ତ ପିଲେ, ଆଜିକା ପାଇଁ ଏତିକି। ଏତିକି ପିଲା ଆମେ ଯୋଉ ପଢିକି ଆଇଲେ, ଏବେ ମନରେ ପିଲେ ତମର ପ୍ରଶ୍ନ ଉଠୁଛି କି ଯେ ଏତେ ସାରା ଆମେ ପଢିକି ଆଇଲେ, ଦରକାର କଣ ଆମର? ଆମର ଏଗୁଡା ଦରକାର କଣ? ନଥିଲେ ଆମର କଣ କୋର୍ସ କମେଇଥାନ୍ତେ, ଭଲ ଲାଗିଥାନ୍ତା? ନାଇଁ, ଏଗୁଡା ତମ ଡେଲି ଲାଇଫରେ ବହୁତ ଦରକାର ଅଛି। କଣ ଦରକାର ଅଛି ଜାଣିବା ପାଇଁ ଅପେକ୍ଷା କରନ୍ତୁ ଏଇ ଭିଡିଓର ପାର୍ଟ 2। ଆଜିକା ପାଇଁ ଏତିକି। ଦେଖାଯିବ ତମ ସହିତ ଆସନ୍ତା ଭିଡିଓରେ ପାର୍ଟ 2ରେ। ଜାଣିବା ଯେ ଏହି ପ୍ରାକୃତିକ ତନ୍ତୁ ଗୁଡ଼ିକର ଆମ ଡେଲି ଲାଇଫରେ ଦରକାର କଣ। ଆଖିର ଆମେ ଏତେ ଗୁଡା ପଢିକି ଆଇଲେ ଯେ ଏଗୁଡାକର ମାନେ କାମ କାହିଁ ପଢିବା, ସମୟ ନଷ୍ଟ ନା କଣ?
ବିଲକୁଲ ନୁହେଁ। ହେଲେ ପିଏସ୍ଏମ୍ ର ଅଛ, କୌଣସି ବି ଏଥିରେ ସମୟ ନଷ୍ଟ କରାଯାଏ ନାହିଁ, ହେଲା ତ? ଆଶା କରୁଛି ତମକୁ ଭିଡିଓ ବହୁତ ଭଲ ଲାଗିଥିବ। ତମ ବର୍ଷାର ଆଉ ତମର ବହୁତ ଧ୍ୟାନ ରଖିବ। ଦେଖାଯିବ ଆସନ୍ତା ଭିଡିଓରେ, ସେତେ ପର୍ଯ୍ୟନ୍ତ ଗୁଡ୍ ବାଏ।